ବିଜେଡି ବୈଠକରେ ବିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା, 24 ନିର୍ବାଚନ ଲଢ଼ିବେ ନାହିଁ। ବିଜେଡି କାର୍ଯ୍ୟକାରିଣୀରେ ବଡ଼ ନିଷ୍ପତ୍ତି। ବିକେ ପାଣ୍ଡିଆନଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ହେଉଥିଲା, ତାହା ଉପରେ ଲାଗିଲା ବିରାମ। ବଡ଼ ଚର୍ଚ୍ଚାର ଅବସାନ ଘଟାଇଛି ବିଜେଡି। ବିରୋଧୀଙ୍କ ସମେତ ରାଜନୈତିକ ବିଶାରଦଙ୍କ କଳନ ମଧ୍ୟ ଫେଲ ମାରିଛି। 2024 ନିର୍ବାଚନ ଲଢ଼ିବେ ନାହିଁ। କିଛି ଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ 5ଟି ଓ ନବୀନ ଓଡ଼ିଆ ଅଧ୍ୟକ୍ଷ ବିକେ ପାଣ୍ଡିଆନ। ବିଜେଡି ପରିଷଦ କାର୍ଯ୍ୟକାରିଣୀ ପରେ ଏନେଇ ସୂଚନା ଦେଇଛି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସୂଚନା ଅନୁସାରେ, ଯେତେବେଳେ ନିର୍ବାଚନ ନେଇ ବିଜେଡି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଥିଲା, ସେତେବେଳେ ଖୋଦ୍ ପାଣ୍ଡିଆନ ଏନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ମତବ୍ୟକ୍ତ କରିଥିଲେ। ନିର୍ବାଚନ ନ ଲଢ଼ି ରାଜନୀତିରେ ରହି ସେବା କରିବି ବୋଲି ପାଣ୍ଡିଆନ କହିଥିବା ଜଣାପଡ଼ିଛି। ତେବେ ଦଳର ରଣନୀତିକାର ଭାବେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଦଳ ଭିତରୁ ଓ ବାହାରୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଟାଙ୍ଗି ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍ ଚାଳକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକଙ୍କ ନାମ ମନୋଜ କୁମାର ମଲ୍ଲିକ, 25 ବର୍ଷ ଏବଂ ତାଙ୍କର ଘର ବାଲେଶ୍ୱର ଜିଲ୍ଲା ମାର୍କଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଖାଦ୍ୟ ସୁରକ୍ଷା ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ଏହି ଯୋଜନା ପାଇଁ ରାଜ୍ୟ ସରକାର 1250 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,323 ପରିବାରର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀରେ ଓଡ଼ିଶା ଆସିବେ ଖଡ଼ଗେ। ଜାନୁଆରୀରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଗତକାଲି ଦିଲ୍ଲୀରେ ଖଡ଼ଗେଙ୍କ ସହ ଓଡ଼ିଶା କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା ପ୍ରଭାରୀ ଚେଲା କୁମାର। ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ଦଳ ରାଜ୍ୟରେ କଣ କଣ କାର୍ଯ୍ୟକ୍ରମ କରିଛି, ତାହାର ରିପୋର୍ଟ ନେଇଛନ୍ତି ଖଡ଼ଗେ। ବୈଠକ ପରେ ଖଡ଼ଗେଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛି ପିସିସି ସଭାପତି। ସେପଟେ ଗତକାଲି ଶରତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିବେ ପିସିସି। ଦେଖିବା ପରବର୍ତ୍ତୀ ଖବର ଉପରେ। ପଲିଥିନ୍ ଓ ପ୍ଲାଷ୍ଟିକ ପରିବେଶ ସଚେତନତା। ଆଠଗଡ଼ ସ୍ଥିତ ଗୋପବନ୍ଧୁ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବନ୍ଧିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ସଂଯୁକ୍ତା ମହାପାତ୍ର ଯୋଗଦେଇ ପ୍ଲାଷ୍ଟିକ ଓ ପଲିଥିନ୍ ଆମ ପରିବେଶକୁ ବ୍ୟାପକ ଭାବେ ପ୍ରଦୂଷଣ କରୁଥିବାରୁ ତାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଏକ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ପାଇଁ ପଲିଥିନ୍ ଓ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ଜରୁରୀ ବୋଲି ସେ ମତବ୍ୟକ୍ତ କରିଥିଲେ। ନୋଡାଲ ଅଧିକାରୀ ଅଧ୍ୟାପିକାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ କଲେଜର ଛାତ୍ରୀମାନେ ହାତରେ ସଚେତନ ଧର୍ମୀ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମଣ କାଳରେ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟବହାରକୁ କୁପ୍ରଭାବ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ସାମାଜିକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଅଧ୍ୟାପିକା ପ୍ରମୋଦିନୀ ମହାରଣା ସଚେତନତା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କନିଷ୍ଠ କଲେଜର ସମସ୍ତ ଅଧ୍ୟାପିକା ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ଯାଉଥିବା ବେଳେ ଛାତ୍ରଙ୍କୁ ଝୁଣି ପକାଇଲା କୁକୁର ପଲ। ପୁଣି ଆତଙ୍କ ଖେଳାଉଛି ବୁଲା କୁକୁର। କୁକୁର ଆକ୍ରମଣରେ ଗୁରୁତର ହେଲେ 9 ବର୍ଷୀୟ ଛାତ୍ର। ସ୍କୁଲ ଯିବା ସମୟରେ କରିଥିଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଗୁଜୁରାଟର ସୁରତ ଅନ୍ତର୍ଗତ ପିପଲ ଅଞ୍ଚଳର ଉମରା ଗାଁରେ ଘଟିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମୁଁ ମରିବି ପଛେ ଡରିବିନି, ସାହସ ଅଛି ତ ସାମ୍ନାକୁ ଆସ।
ହତ୍ୟା ଧମକ ପରେ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଲେ ଅର୍ଚ୍ଚନା ନାଗ। ମୁଁ ମରିବି ପଛେ ଡରିବିନି। ମୁଁ ଧର୍ମକୁ ବିଶ୍ୱାସ କରେ। ମୁଁ ଧର୍ମରେ ରହିଛି। ମୋର ଅଧର୍ମ କେବେ କିଛି କ୍ଷତି କରିପାରିବ ନାହିଁ। ସତ୍ୟ ମୋର ଶକ୍ତି ଏବଂ ଶକ୍ତି ମୋର ଅସ୍ତ୍ର। ସାହସ ଅଛି ତ ସାମ୍ନାକୁ ଆସ, ମୋତେ ମୁକାବିଲା କର। ମୁଁ ଲୁଚିବା ଝିଅ ନୁହେଁ। ମିଡିଆ ଆଗରେ ଏପରି ଦମ୍ଭୋକ୍ତି ପ୍ରକାଶ କରି ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ପରୀକ୍ଷା ଦେବାକୁ ଆସିଥିଲେ ଅର୍ଚ୍ଚନା ନାଗ। ତାଙ୍କ ସହ ଥିଲେ ସ୍ୱାମୀ ଜଗବନ୍ଧୁ। ମିଡିଆକୁ ଏକ ସାକ୍ଷାତ ଦେଇ କହିଥିଲେ, ଆଜି ପରୀକ୍ଷା ଦେବାକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଇଥିଲେ, ଏପରିକି ହତ୍ୟା ଧମକ ବି ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ସ୍ମାର୍ଟ ଠକ। ଅନ୍ୟର ଦୋକାନରେ ନିଜ କ୍ୟୁଆର କୋଡ ଲଗେଇ ଟଙ୍କା ଗାୟବ। ଏମିତି ବି ଅଛନ୍ତି ଚୋର। ଜଣେ ଖଟିବ, ଆଉ ଜଣେ ତାର ଫାଇଦା ନେବ। ବ୍ୟବସାୟ କରିବ ଜଣେ, ଘରେ ବସି ଲାଭ ପାଇବ ଆଉ ଜଣେ। ଘଟଣା ଏମିତି। ସୁଧୀର କୁମାର ରାଉତ କଟକ ପୁରୀ ରୋଡରେ ଦେଇଥିଲେ ଓମଫେଡ ଦୋକାନ। ଯେଉଁ ଗ୍ରାହକ ଆସି ତାଙ୍କଠାରୁ କିଛି ସାମଗ୍ରୀ କିଣୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫୋନ ପେ କରୁଥିଲେ। ସୁଧୀର ନେଇ ଦୋକାନ ବାହାରେ ଓ ଭିତରେ ରଖିଥିଲେ ଦୁଇଟି କ୍ୟୁଆର କୋଡ। ବାହାରେ ଯେଉଁଟା ବ୍ୟବହାର କରୁଥିଲେ, ତାଙ୍କ ଫୋନ ପେ ଉପରେ ଆଉ ଜଣେ ସ୍କାନର ବା କ୍ୟୁଆର କୋଡ ଲଗାଇ ଦେଉଛି। ଅର୍ଥାତ୍ ଯେଉଁ ପେମେଣ୍ଟ ହେଉଥିଲା, ତାହା ଯାଉଥିଲା ସେଇ ଦୁର୍ବୃତ୍ତ ଆକାଉଣ୍ଟକୁ। 3 ଦିନ ଏଭଳି କରୁଥିଲା ଦୁର୍ବୃତ୍ତ। ଆଜି ଶେଷରେ ଜାଣିପାରିଲେ, ନିଜ ପେମେଣ୍ଟ ବକ୍ସ କହୁନଥିବାରୁ ସନ୍ଦେହ ବଢିଥିଲା। ସେ ଦେଖିଲେ ତାଙ୍କର କ୍ୟୁଆର କୋଡ ଉପରେ ଆଉ କିଏ କ୍ୟୁଆର କୋଡ ଲଗାଇ ଦେଇଛି, ଯାହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।